ମୋ ନାଁ ବସନ୍ତ ନାୟକ। ଏଇ ଗାଁର ଗାଁ ହେଉଛି ଆମ ଗାଁ।
ଆପଣ କେଉଁ ପଞ୍ଚାୟତ ଏଇଟା?
ଏଇଟା ହେଉଛି ଅଳା ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼ ଆପଣଙ୍କ ଗାଁ ଏଇଟା?
ଆମର 12 ନମ୍ବର ୱାର୍ଡ଼। ଆଜ୍ଞା ଦେଖନ୍ତୁ, ଇଏ ଅବସ୍ଥା 25 ବର୍ଷ ହେଉଛି ବିଜେଡ଼ି ସରକାର। ଏଇ ଯେଉଁ ରାସ୍ତା ଆମର କଟକ ମାଛ ଗାଁ ମୁଖ୍ୟ ରାସ୍ତା, ଏଇଠି ଆପଣ ଦେଖନ୍ତୁ, ଏଇ ପାଖ ଦେଖାଯାଉଛି, ଏଇଠି ହେଉଛି ଅଧ କିଲୋମିଟର, କିନ୍ତୁ ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ମଙ୍ଗଳପୁର ହେଉଛି ଆମର ପଞ୍ଚାୟତ ଭିତରେ ହେଉଛି 5ଟା ୱାର୍ଡ଼। ଏପଟେ ଚାନ୍ଦଗାଁ ମଜୁରାଇ ହେଉଛି ଆମର ଏଇଠି 4ଟା ୱାର୍ଡ଼, 9ଟା ୱାର୍ଡ଼ର ଲୋକ ଏଇପଟେ ଯାତାୟାତ। ଏଇଟା ହେଉଛି ପଞ୍ଚାୟତ ଅଫିସକୁ ମୁଖ୍ୟ ରାସ୍ତା। ଦେଶ ଆଜି 77 ବର୍ଷରୁ 78 ବର୍ଷ ପୁରିଲେ ପାଖାପାଖି ହେଲାଣି ସ୍ୱାଧୀନ ହେବା, କିନ୍ତୁ ସ୍ୱାଧୀନ ଭିତରେ ବି ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ମାନେ ଆମର ମୁଖ୍ୟ ରାସ୍ତାରୁ ଏଇଠି ହେଉଛି ଅଧା କିଲୋମିଟର ରାସ୍ତା, କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ।
କାହିଁ, କ'ଣ ଆପଣଙ୍କର ଅଭିଯୋଗ? ମାନେ ଆପଣ ସରପଞ୍ଚ ତ ଦେଉଥିବେ, ସରପଞ୍ଚ କ'ଣ ଦେଖୁନାହାନ୍ତି କି ଯେ କ'ଣ ଏଠି ଅସୁବିଧା ଏମିତି ହେଇଛି?
ଆମର ସରପଞ୍ଚ ହେଉଛନ୍ତି ତାଙ୍କର ବିଟୋ ପାୱାର, ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ତାଙ୍କ ଇଚ୍ଛା ହେବ ସେ ଯେଉଁ କାମ ଦେବେ ସେ ନିଜେ ହିଁ କରିବେ। ଏଠି କେଉଁ ମାନେ ଗ୍ରାମବାସୀ ପିଲାମାନେ ବି କାମ ପାଇବେନି, ପଲ୍ଲୀ ସଭା ନାହିଁ। ସିଏ କାମ କେତେବେଳେ କରନ୍ତି, କ'ଣ କରନ୍ତି କେହି ଜାଣନ୍ତିନି। ରାତିରେ କାମ ନଥିବ, ସକାଳୁ ଟ୍ରାକ୍ଟର ଲାଗିବ। କେଉଁଠି ଦଣ୍ଡା ଗୋଚର, କେଉଁଠି ପର୍ସନାଲ୍ ରାସ୍ତା, କେଉଁଠି କାହା ଗାଡ଼ି ଥୋଇବା ପାଇଁ ରାସ୍ତା, ଯାହା ତାଙ୍କର ଯେଉଁମାନେ କର୍ମୀ ସେଇମାନଙ୍କୁ ସେମାନେ ଦିଅନ୍ତି।
କାହିଁ, ଆପଣଙ୍କର ୱାର୍ଡ଼ଟା ହେଉଛି ପଞ୍ଚାୟତ ପୁରା ପାଖ ୱାର୍ଡ଼ ଆପଣଙ୍କର, ଆପଣଙ୍କୁ ଏତେ ପ୍ରତ୍ୟାଖ୍ୟାନ ସେ କାହିଁ କରୁଛନ୍ତି?
ପଞ୍ଚାୟତର ପାଖ ପାଖ ୱାର୍ଡ଼, କିନ୍ତୁ ସେମାନେ ସବୁବେଳ ପାଇଁ ମାନେ ଏତେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏ ଗାଁକୁ ଯେ ଏ ରାସ୍ତା ଅନ୍ୟ ଆଡ଼େ ଅନ୍ୟାନ୍ୟ କାମ ଦେଇକି ସେମାନେ ନିଜେ କରୁଛନ୍ତି। ଏ ରାସ୍ତା କଲେ କାଳେ କିଏ ଅପୋଜ କରିବ, କାଳେ କିଏ ବିରୋଧ କରିବ, ତେଣୁକରି ସେମାନେ ଏ ରାସ୍ତା ଉପରେ କୌଣସି ଧ୍ୟାନ ଦିଅନ୍ତିନି।
କିନ୍ତୁ ଏଇ ବିଗତ ଦେଢ଼ ବର୍ଷ 2 ବର୍ଷ ତଳେ ଆପଣଙ୍କ ଗାଁକୁ ଯେ ଚାନ୍ଦଗଡ଼କୁ ଆଦର୍ଶ ଗ୍ରାମ ଭାବରେ ପରିଲକ୍ଷିତ କରାଯାଇଥିଲା, କ'ଣ ଏଇଆ ହେଉଛି ଆଦର୍ଶ ଗ୍ରାମର ଏଇ ହେଉଛି ନମୁନା?
ଆଦର୍ଶ ଗାଁରେ ସେମାନେ ଡାକିକିରି ଗ୍ରାମସଭା କଲେ। ଗ୍ରାମସଭା ବୋଧେ ଦେଢ଼ ବର୍ଷ ଖଣ୍ଡ ହେଇଗଲାଣି। ଏଇ କାମ ଆସୁଛି, ଏଇ ହେବ, ଏଇ କରିବ, ହଁ ଦେଖିବା, ସେ ଇଲେକ୍ସନ୍ ଅଛି, ଇଲେକ୍ସନ୍ କ'ଣ କୋଡ଼ କ'ଣ ଲାଗୁ ହେଇଛି। ତାପରେ ପୁଣି ବର୍ଷା ଦିନ ଆସିଲା, ବର୍ଷା ଦିନ ଅବସ୍ଥା ଏମିତି। ଆମ ସରପଞ୍ଚ ଆଜ୍ଞା ଇଟା ଗୁଣ୍ଡ ଇଏ କାମ କରୁଛନ୍ତି, ପାଣି କାଟୁଛନ୍ତି। ଏଇପଟେ ମାନେ ଯାତାୟାତ ହଜାର ହଜାର ଲୋକ ଯାତାୟାତ, କିନ୍ତୁ କେତେ ଲୋକ ପଡ଼ୁଛନ୍ତି, କେତେ ଖଣ୍ଡିଆ ଖାବରା ହେଉଛନ୍ତି, ସେ କଥା କହିଲେ ନ ସରେ।
ଏବେ ଆପଣ କ'ଣ ଦାବି କ'ଣ ରଖୁଛନ୍ତି?
ଏ ରାସ୍ତାଟାକୁ କେମିତି କାମ ହେବ ସେଇଟାକୁ ଆମର ଚିନ୍ତା।
ମୁଁ ହେଉଛି ଅରକ୍ଷିତ ନାୟକ। ଏ ୱାର୍ଡ଼ର ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼, ମୁଁ ୱାର୍ଡ଼ ମେମ୍ବର ଅଛି। ମାନେ ବର୍ତ୍ତମାନ କହିବାକୁ ଗଲେ ମାନେ ଆମର ଯେଉଁ ରାସ୍ତାଟା ମାନେ ଏତେ କଦର୍ଯ୍ୟ ହେଇଯାଇଛି, ମାନେ ସାର୍ ଗୋଟେ ଆମ୍ବୁଲାନ୍ସ ପଡ଼ିଦେବା ଗୋଟେ ଆମର ପେସେଣ୍ଟ ପଡ଼ିଲା, ସେ ମାନେ କଟକ ମାଛ ମେନ୍ ରାସ୍ତା ଠିଆ ହେଲା, ତାକୁ ଆମେ ସାଇକେଲରେ ସାର୍ ନେଇଗଲୁ ବସିବା ପାଇଁ। ମାନେ ସେ ମୋତେ ଦୁଃଖ ଲାଗିଲା। ମାନେ ଏବେ ତ ମୁଁ କୋଉଥରେ ଆପରେ ଟିପ୍ପଣୀ ଦେଇନଥିଲି, କିନ୍ତୁ ବର୍ତ୍ତମାନ ବାଧ୍ୟ ଦେବା ପଡ଼ିଲା ମୋତେ। ପନ ଗୋଟେ ପେସେଣ୍ଟ ଆମର ପଡ଼ିଲା, ସେ ମଙ୍ଗଳପୁର ରାସ୍ତା ପାଖରେ ଠିଆ ହେଲା, ମେନ୍ ରୋଡ଼ ଠିଆ ହେଲା, ଆମେ ସାର୍ ଗୋଟେ ହାଫ୍ କିଲୋମିଟର ସାଇକେଲରେ ବସେଇ ନେଇଗଲୁ, ପେସେଣ୍ଟକୁ ବସେଇ ନେଇଗଲୁ, ମେଡ଼ିକାଲ ନେଇଗଲୁ। ଇଏ କ'ଣ ପାଇଁ କରୁଛନ୍ତି ଆମ ମାନେ ୱାର୍ଡ଼ 12 ନମ୍ବର ୱାର୍ଡ଼ ପାଇଁ ମାନେ ଏତେ ରାଗ ତାଙ୍କର କ'ଣ ପାଇଁ? ମାନେ ଗୋଟେ ସେପଟୁ ମାନେ ମେନ୍ ରୋଡ଼ ଯୋଡ଼େ ରାସ୍ତା କନେକ୍ସନ୍ କଲେ ମାନେ 12 ୱାର୍ଡ଼ ପଞ୍ଚାୟତ କନେକ୍ସନ୍ ହେବ, ମାନେ କ'ଣ ପାଇଁ ଏ ୱାର୍ଡ଼ ପାଇଁ ତାଙ୍କର ଏତେ ପ୍ରତ୍ୟାଖ୍ୟାନ, ମୁଁ ସାର୍ ନିଜେ ବି ମୁଁ ଜାଣିପାରୁନି। ମୁଁ ବି ସାର୍ 2 ବର୍ଷ ୱାର୍ଡ଼ ମରିଣି, ମୁଁ ବି ଯେତେଥର କହିଛି ହଁ କରିଦେବା, ହେଇଗଲା, ଏଇ ପଇସା ହେଉଛି, ଏଇ ଏଇ କରିଦେବା, ମୋତେ ବି ସାର୍ ପ୍ରତ୍ୟାଖ୍ୟାନ କରୁଛନ୍ତି। ମୁଁ କ'ଣ କରିବି? ବାଧ୍ୟ ହେଇକି ଏଥରକ ଯଦି ଏଟା ନହେଲା 2 ମାସ ଭିତରେ, ତାହେଲେ ବାଧ୍ୟ ହେଇକି ପଞ୍ଚାୟତ ତାଲା ପକେଇବି।
ଆପଣ ସରପଞ୍ଚ କେତେ ଥର ଜଣେଇଲେଣି ଏ ବିଷୟରେ?
ମାନେ ଜନ୍ମରୁ ଜଣାଉଛି, ମାନେ ଏବେ ତ ମୁଁ 2 ବର୍ଷ ୱାର୍ଡ଼ ମରି, ମୁଁ ପ୍ରାୟ ମୁଁ ସାର୍ 20 ବର୍ଷ ହେଲା ମାନେ ରାଜନୀତି, 25 ବର୍ଷ ରାଜନୀତି କରେ, ମୁଁ ପ୍ରତ୍ୟେକ ଥର ହିଁ କହୁଛି ନା ସେଟା ପ୍ରୋଜେକ୍ଟ ଦିଆ ନାହିଁ। ଆପଣ ରାଜା କରୁଛନ୍ତି, ରାଜରାସ୍ତା ଯାଉଛନ୍ତି, ଆପଣ ପ୍ରୋଜେକ୍ଟ କେମିତି ଦେଉନାହାନ୍ତି? ନା ଦିଆ ନଥିଲା, ଏଥର ଦିଆହେଇଛି, ପ୍ରୋଜେକ୍ଟ ଦିଆହେଇଛି, ଏଥରକ ହେଇଯିବ, ଏଇ ହେଲା। ତେଣୁକରି ମୋର ଲାଷ୍ଟ ଫାଇନାଲ୍ କହିଦେଇଛି, ଯଦି ଏଥର ଏ ରାସ୍ତା କାମ ନହେଲା ତାହେଲେ ମୁଁ ପଞ୍ଚାୟତ ତାଲା ପକେଇବି, ବିଡ଼ିଓ ଡାକି ବିଡ଼ିଓ।
ଏ ବର୍ଷା ଯୋଉ 4 ମାସ ଆସିଲେ ଆପଣ ଗାଁ ଲୋକ ହଇରାଣ ହୁଅନ୍ତି, କେମିତି କ'ଣ ଯିବା ଆସିବା ବାହାରକୁ କରନ୍ତି?
ଭାରି ସାର୍ କଷ୍ଟ, ଲୋକ ଗାଡ଼ି ଖଣ୍ଡେ ଘରେ ଚାଲିକି ସାର୍ ଯିବା ଆସିବା କରୁଛୁ ଚାଲିକିରି। ବର୍ତ୍ତମାନ ଆମେ ଯୋଉ ଭତ୍ତା 15 ତାରିଖ 18 ତାରିଖ ଭତ୍ତା ଦିଆଲା, ତାହେଲେ ବୁଢ଼ାବୁଢ଼ୀ ଚାଲିକିରି ଗଲେ।
ଏବେ ଆପଣ କ'ଣ ରହୁଛି ଆଗାମୀ ନ୍ୟାୟ ଦାବି କ'ଣ ରହୁଛି?
ନ୍ୟାୟ ଦାବି ସାର୍, ଏଇଥରକ ଯଦି କାମ ନହେଲା, ଏ 2 ମାସ ଭିତରେ କାମ ନହେଲା, ମାନେ ଜୁଲାଇ ସରିଲା, ଅଗଷ୍ଟ ସେପ୍ଟେମ୍ବର କାମ ନହେଲା, ତାହେଲେ ପଞ୍ଚାୟତ ତାଲା ପକେଇ ବିଡ଼ିଓ ଆସିବ, କଲେକ୍ଟର ଆସିବ, ଏଇଟା ସାର୍ ଫାଇନାଲ୍। ମୁଁ କାମ ମାସ ନେଇକିରି ମୁଁ ଫାଇନାଲ୍ କହୁଛି, 2 ମାସ ଭିତରେ କାମ ନହେଲେ ମୁଁ ତାଲା ପକେଇ ପଞ୍ଚାୟତ। ସରପଞ୍ଚ ଚିନ୍ତା କରୁଛନ୍ତି କେମିତି ଲୋକ ମରିବେ ଆଗ ମର ଚିନ୍ତା କରୁଛନ୍ତି, କିନ୍ତୁ ମଲେ ମଶାଣି ଯିବେ ଆଗ ସାର୍ ଢଳେଇ ହେଉଛି, ଆଗ ମଶାଣି ଢଳେଇ ହେଉଛି, ତାହେଲେ ଲୋକ ଘରୁ ବାହାରିବେ ସେ ଚିନ୍ତା ହେଉନି। ଆଗ ସରପଞ୍ଚ ଚିନ୍ତା କରୁଛନ୍ତି କେମିତି ମଶାଣି କୋଉଠି ହେଲା ଆଗ ଢଳେଇ କରିବେ, ମାନେ ସେ କାମ ସେ ନିଜେ କରିବେ। ମାନେ ଏଇଟା କାହିଁ କରୁନାହାନ୍ତି? ଏଇଟା ମୁଁ କହିଛି, ଏଇଟା ଆମ ୱାର୍ଡ଼ ଛୁଆ ଆମ କାମ କରିବେ, ଏ କାମ ଆମ ଛୁଆ କରିବେ। ତେଣୁକରି ବର୍ତ୍ତମାନ ଏଇଟା ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ଆମେ ସେଇଠି କାମ ଯୋଉଠି ସେ କରିବେ, ମାନେ ସେଇ କାମ ସେ କରିବେ, ନହେଲେ ସେଇ କାମ କରିଦେଉନାହାନ୍ତି।
ସରପଞ୍ଚ ଏବେ କ'ଣ ଆପଣ କହୁଛନ୍ତି?
ହଁ ଭାଇ ହବ ଭାଇ, ହଁ ଏଇଥର କରିଦେବା, ଏଇଥର ଯାଇଛି।
ନା, ଆପଣ ଲାଗୁଛି ଯେ କଥାରେ ଅଛି ଯେମିତି ଦୀପ ତଳ ଅନ୍ଧାର, ସରପଞ୍ଚ ଆପଣ ସେଠି ପ୍ରତ୍ୟାଖ୍ୟାନ କରୁଛନ୍ତି?
ପଇସା ପ୍ରତ୍ୟାଖ୍ୟାନ ଫୁଲ ହେଉଛି, ମାନେ ଟିକେ ନୁହଁ, ପୁରା ପ୍ରତ୍ୟାଖ୍ୟାନ ହେଉଛି। କାରଣ ହଁ ଭାଇ କରିଦେବା, ଏଥର ତ ହେଇ କରିଦେ, ଏଥର ଆଇଲେ କରିଦେବା, ଆଉ କରିଦେବାକୁ ସେ ଚାଲିଛି ଏମିତି। ଆଉ
ଏବେ ନବନିର୍ବାଚିତ ବିଧାୟକ ଆସିଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଜଗତସିଂହପୁର, ଆପଣ ତାଙ୍କ ପାଖରେ କ'ଣ ଏଇ ଅଭିଯୋଗ ରଖିବେ?
ହଁ, ରଖିବି ସାର୍, ମୁଁ ତାଙ୍କ ଯାଇନାହିଁ ସାର୍, ଟିକେ ଚାଷ କାମ ଟିକେ ଆରମ୍ଭ ହେଲାଣି, ଦେଖୁଛ ଅବସ୍ଥା, ମୁଁ ତ ଲାଗିଯାଇଛି ଏ ଚାଷ କାମ ସାର୍ ସରିଲେ ମୁଁ ଅମରେନ୍ଦ୍ର ସାର୍ଙ୍କ ଯିବି। ଆଉ ମୋ ୱାର୍ଡ଼
ବିଧାୟକ ଉପରେ କେତେ ବିଶ୍ୱାସ ଅଛି ଯେ?
ସାର୍, ମୋ ସଉକ ବିଶ୍ୱାସ ଅଛି। ମୁଁ ମୋ ୱାର୍ଡ଼ ଲୋକଙ୍କୁ ନେଇକିରି, ମାନେ ମୋ ୱାର୍ଡ଼ରେ 7ଟା ୱାର୍ଡ଼ ଲୋକ ନେଇକି ଯିବି, ମାନେ ଗୋଟେ ୱାର୍ଡ଼ କାମ କରି 7ଟା ୱାର୍ଡ଼, ମଙ୍ଗଳ 5ଟା ୱାର୍ଡ଼, ଆମର 2ଟା ୱାର୍ଡ଼, 7ଟା ୱାର୍ଡ଼ ଲୋକ ନେଇକି ସାର୍ ବିଧାୟକଙ୍କ ଯିବି, ଆମ ଅଭିଯୋଗଟା ଜଣେଇବି, ସାର୍ ଦେଖନ୍ତୁ ଅବସ୍ଥା ଆମର ଏଇଆ। ମୁଁ।